ତେହି ୟହ ମାରଗ ସୋଇ। କୃପା ନାହିଁ। ଇଏ କୃପାକୁ କୋଉଥିରେ କେଜିଏ, 2 କେଜି, 100 ଗ୍ରାମ, 200 ଗ୍ରାମରେ ମପା ଯାଏନି କୋଉଠି, ଇଏ ଏତିକିରେ ମିଳେନି। କହିଲେ ଅତି ହରି କୃପା ଯାହି ପର ହୋଇ, ତେଉ ପାବୟ ମାର୍ଗ ସୋଇ। ଏ ମାର୍ଗ, ଏ ଭାଗବତର ମାର୍ଗ। ଭାଗବତ ବୋଲି କ'ଣ? ଭାଗବତ ମାନେ ଭକ୍ତ। ପ୍ରହ୍ଲାଦ ମହାଭାଗବତ ଥିଲେ। ଭାଗବତର ଅର୍ଥ ଭଗବାନ ନୁହନ୍ତି, ଭାଗବତର ଅର୍ଥ ଭକ୍ତ। ଭାଗବତର ଅର୍ଥ କ'ଣ ହେଲା? ଭଗବତ ପ୍ରୋକ୍ତମ ଇତି ଭାଗବତ, ଭଗବତ୍ୟା ପ୍ରୋକ୍ତମ ଇତି ଭାଗବତ, ଭାଗବତା ପ୍ରୋକ୍ତମ ଇତି ଭାଗବତ। ଭଗବାନଙ୍କର କଥା ହିଁ ଭାଗବତ, ଭକ୍ତର କଥା ହିଁ ଭାଗବତ, ଆଉ ଭକ୍ତି ହିଁ ଭାଗବତ। ତେଣୁକରି ଭ ଗ ଭାଗବତ ଚାରିଟା ଅକ୍ଷର, ଚାରିଟା ଅକ୍ଷର ନୁହେଁ, ଜୀବନ ପାଇଁ ଚାରିଟା ସୂତ୍ର। ଏ ଚାରିଟା ସୂତ୍ର ଦିଆଗଲା। ତାହେଲେ ପ୍ରଥମରେ ଭାରେ ହେଉଛି ଭକ୍ତି। ତ ଭକ୍ତି ମାନେ କ'ଣ? ଭକ୍ତିର ଅର୍ଥ ହେଉଛି ନାରଦୀୟ ଭକ୍ତି ସୂତ୍ରରେ ତା ତସ୍ମିନ୍ ପରମ ପ୍ରେମ ରୂପାଚ ଇତି ଭକ୍ତି। ଭଗବାନ ଯେନ ତେନ ପ୍ରକାରଣରେ କୃଷ୍ଣଙ୍କର ଚରଣରେ ପ୍ରେମ ହେଇଯିବାର ନାମ ଭକ୍ତି। ଦେଖ, ସେ ପ୍ରେମ ବି ପୁଅ ପାଖରେ ଲାଗିପାରିବ। ପୁଅ ପାଖରେ ବି ମା ବାପାର ବହୁତ ପ୍ରେମ ଅଛି, କିନ୍ତୁ ସେ ପ୍ରେମକୁ ବାତ୍ସଲ୍ୟ କୁହାଯିବ, ମାନେ ମମତା। ସାଙ୍ଗ ପାଖରେ ବି ମୋର ପ୍ରେମ ଅଛି, କିନ୍ତୁ ସେ ପ୍ରେମକୁ ପ୍ରୀତି କୁହାଯିବ। ଗୁରୁଙ୍କ ପାଖରେ, ସାଧୁଙ୍କ ପାଖରେ ବି ପ୍ରେମ ଅଛି, କିନ୍ତୁ ତାକୁ ଶ୍ରଦ୍ଧା କୁହାଯିବ। ତେଣୁ ଗୁରୁଙ୍କ ପାଖରେ ଯେଉଁ ପ୍ରେମ ତାକୁ ଶ୍ରଦ୍ଧା, ସାଙ୍ଗ ପାଖରେ ଯେଉଁ ପ୍ରେମ ତାକୁ ପ୍ରୀତି, ଆଉ ପୁଅ ପାଖରେ ଯେଉଁ ପ୍ରେମ ତାକୁ ହେଉଛନ୍ତି ବାତ୍ସଲ୍ୟ, ମମତା। କେବଳ ଭଗବାନଙ୍କ ପାଖରେ ଯାହା ଅଛି ତାହା ହିଁ ପ୍ରେମ ଆଉ ଭକ୍ତି। ତେଣୁ ଭଜନମ ରସନମ ଇତି ଭକ୍ତି, ଭଜନମ ଭଞ୍ଜନମ ଇତି ଭକ୍ତି, ଭଜ ସେବାୟମ ଇତି ଭକ୍ତି। ଭକ୍ତିଟା ତିନିଟା କାରଣରେ ଉତ୍ପନ୍ନ ହୁଏ। ପ୍ରଥମ ହେଲା ଭଜନମ ରସନମ ଇତି, ଭଜନମ ଭଞ୍ଜନମ ଭଞ୍ଜନମ ଇତି ଭକ୍ତି, ଭଜ ସେବାୟମ, ଭଜ ଧାତୁରୁ ଭକ୍ତିର ଉତ୍ପତ୍ତି। ତେଣୁକରି ଭଜନମ ରସନମ ଇତି, କୃଷ୍ଣ କଥା ଗାଇକିରି ଗଲେ, ରାମ କଥା ଗାଇକିରି ଗଲେ, ଶୁଣିକିରି ଗଲେ, ଯଦି ଘଣ୍ଟା ଘଣ୍ଟା ଧରି ଘରକୁ ଯାଇକିରି ସେଇ ରସ ଆସ୍ୱାଦନ କରିବାକୁ ଇଚ୍ଛା ହେବ, ଜାଣ ଭକ୍ତିର ପ୍ରଥମ ପାହାଚ ଦେଖାଗଲା। ଯେମିତି ଗାଈ ସବୁ ଖାଦ୍ୟ ଗିଳି ଦିଏ, ବଟ୍ ରସ କିଛି ଆସ୍ୱାଦନ କରିପାରେ ନା। ଆଫ୍ଟର ସମ୍ ଟାଇମ୍ସ ଇଣ୍ଟରଭେଲ ପୁଣି ଆଉ ଥରେ ତାକୁ ବାହାର କରେ, ରସ ନିଏ, ପାକୁଳି କରେ, ଚର୍ବଣ କରେ, ସେଇଠି ସେ ରସ ଆସ୍ୱାଦନ କରେ। ସେଇଭଳି କୃଷ୍ଣ ଗାଥାକୁ ଗାଇକିରି ଗଲେ ଆଉ ଭଗବାନଙ୍କର କଥାକୁ ଶ୍ରବଣ କରିଗଲେ, ଯଦି ଘଣ୍ଟା ଘଣ୍ଟା ଧରି ତାକୁ ଚର୍ବଣ କରିବାକୁ ଇଚ୍ଛା ହେଲା, ଜାଣ ଭକ୍ତିର ଉଦ୍ରେକ ହେଲା। ତାଠୁ ଆହୁରି ଟିକେ ଉଚ୍ଚ ପାହାଚକୁ ଗଲେ ଭଜନମ ଭଞ୍ଜନମ ଇତି ଭକ୍ତି। ଭଞ୍ଜନ ମାନେ ଛାଡ଼ିବା, ଛାଡ଼ିବା, ଭାଙ୍ଗିଯିବା, ସେଠୁ ଭାଙ୍ଗିଯିବା। କୋଉଠି ଆମର ଚାରିଟା ଜାଗାରେ ଲଗାବ ଅଛି, ମାନେ ବନ୍ଧନ ଅଛି, ତାକୁ ଛାଡ଼ିଯିବା, ଭାଙ୍ଗିଦେବା। କୋଉଠି ଗୋସ୍ୱାମୀ ତାକୁ କହିଲେ ଜନନୀ ଜନକ ବନ୍ଧୁ ସୁତ ଦାରା, ତନୁ ଧନ ଭବନ ସୁହୃଦ ପରିବାରା, ସବକେ ମମତା ତାଗ ବଟୋରି, ମମ ପଦ ମନ ବାନ୍ଧହି ବର ଡୋରି। ଆରେ ତନ ମା ପାଖରେ ଥାଉ ମନ ନାହିଁ, ତନ ଭାଇ ପାଖରେ ଥାଉ ତନ ଭବନରେ ରହୁ। ଆପଣ ମନ୍ଦିରରେ ରହୁଛନ୍ତି, ମସଜିଦରେ ରହୁଛନ୍ତି କି ମଠରେ ରହୁଛନ୍ତି, କୋଉଠି ରହୁଛନ୍ତି ବହୁତ ବଡ଼ କଥା ନାହିଁ, କେମିତି ରହୁଛନ୍ତି ବଡ଼ କଥା। ସେଇଠି ରହିଲେ ବି ମନ କୋଉଠି ଅଛି। ତେଣୁକରି କହିଲେ ପୁଅ ଥାଉ ପାଖରେ, ଆଜି ସେଇ କଥା ବି କହିଲେ ସିଏ। ତେଣୁକରି ଯାଉଠି ଥାଉ, ବଟ୍ ମନ ତନ ତମର ଯୋଉଠି ରହୁଛି ରହୁ, କିନ୍ତୁ ମନ ଯେନ କେନ ପ୍ରକାରେଣ ଶ୍ରୀକୃଷ୍ଣ ଚରଣାର ବିନ୍ଦେ ମନ ନିବେଶିୟତ, ତନ ନିବେଶିୟତ ନାହିଁ। ତେଣୁକରି ଇଏ ହେଉଛନ୍ତି କ'ଣ? ସାକ୍ଷାତ ଭାଗବତ ହେଉଛନ୍ତି ଭକ୍ତି।
ତେଣୁ ସା ତସ୍ମିନ୍ ପରମ ପ୍ରେମ ରୂପାଚ, ଈଶ୍ୱରଙ୍କ ପାଖରେ ଯେଉଁ ପ୍ରେମ ତାକୁ ହିଁ ଭକ୍ତି କୁହାଯିବ। ସଂସାରରେ ଯେଉଁଠି ଯାହା ପାଖରେ ପ୍ରେମ ଥାଉ ତାକୁ ମମତା କୁହାଯିବ। ତେଣୁକରି ମମତା କ'ଣ କରେ? ବନ୍ଧନରେ ବାନ୍ଧେ। ପ୍ରେମ କ'ଣ କରେ? ବନ୍ଧନକୁ ଖୋଲିଦିଏ। ତେଣୁ କୃଷ୍ଣ ପ୍ରେମ ସଂସାର ବନ୍ଧନକୁ ଖୋଲିବ, ଆଉ ସଂସାର ମମତା ସଂସାରରେ ଆମକୁ ବାନ୍ଧିବ। ତେଣୁ ଆମର ମମତା ଅଛି କି ପ୍ରେମ ଅଛି ଆମେ ନିଜେ ଜାଣିପାରିବା ଆମେ ଏବେ। ତେଣୁ ଉଦ୍ଧବ ପଚାରିଲେ ଭଗବାନଙ୍କୁ ଯେ ପ୍ରଭୁ, ଆତ୍ମା ବି ଅଛି, ଶରୀର ବି ଅଛି, ମନ ବି ଅଛି, ଇଏ କିଏ ବନ୍ଧନରେ ଆସେ ଆଉ କିଏ ମୁକ୍ତ ହେଇଯାଏ? ତ ତେଣୁକରି ପରୀକ୍ଷିତଙ୍କୁ କହୁଛନ୍ତି ଭଗବାନ ଯେ ଉଦ୍ଧବଙ୍କୁ ଯେ ମନ ଏବ ମନୁଷ୍ୟାଣାଂ କାରଣಂ ବନ୍ଧ ମୋକ୍ଷୟୋ ବଦ୍ଧସ୍ତୁ ବିଷୟାସକ୍ତಂ ମୁକ୍ତଂ ନିର୍ବିଷୟಂ ମନ। ଖାଲି ମନକୁ ହିଁ କହିଲେ ଏଇଠି, ଶରୀର ଜଡ଼, କିଛି ଅସୁବିଧା ନାହିଁ, ପୋଡ଼ିବ ପୋତିବ ନହେଲେ ଭସେଇ ଦେବ, ତ କୃମି ହବ, ପାଉଁଶ ହବ, ନହେଲେ ଜଳଜନ୍ତୁ ଖାଇଯିବେ ମହାଭାରତର କଥାରେ। ତେଣୁକରି ଇଏ ହେଉଛନ୍ତି ମନ। ତେଣୁ ଶରୀର କେଉଁଥିରେ ଲିପ୍ତ ନୁହେଁ। ଆଉ ଆତ୍ମା ତ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନ୍ୟାୟରେ, ସିଏ ତ କେଉଁଥିରେ ଭାଗ ନେବେନି। ତେଣୁ ମନ ହିଁ ବନ୍ଧନରେ ଆଉ ମନ ହିଁ ମୁଖ୍ୟ। କିଏ କୋଉ ମନ? କହିଲେ ବଦ୍ଧସ୍ତୁ ବିଷୟାସକ୍ତମ ମୁକ୍ତଂ ନିର୍ବିଷୟ ମନ। ମନ ଯଦି ବିଷୟରୁ ନିର୍ବିଷୟ ହେଇଗଲା, ବିଷୟହୀନ ହେଇଗଲା, ମୁକ୍ତ ହେଇଗଲା ସେଇ କ୍ଷଣି। ମୁକ୍ତି ଆଉ ଗୋଟେ କୋଉଠି ନାହିଁ ଯେ ତମେ ଖୋଜିବ ଯାଇକିରି। ଆଉ ଯେତେ ପର୍ଯ୍ୟନ୍ତ ମନ ଅଛି ବିଷୟରେ, ଆମେ ସମସ୍ତେ ବନ୍ଧନରେ ବୋଲି କହିଗଲେ। ତେଣୁ ଇଏ ହେଉଛି ଭକ୍ତି। ଆଉ ଗୋଟେ ହେଉଛି ଗ ମାନେ ଜ୍ଞାନ। ଜ୍ଞାନ ମାନେ କ'ଣ ଜାଣିଛନ୍ତି ତ? ବେଶୀ ବ୍ୟାଖ୍ୟା କରେନି, ଆଉ ସମୟ ଗଲା। ତ ଜ୍ଞାନ ମାନେ ବହୁତ ବଡ଼ କଥା ହେଲା, ନିଜକୁ ନିଜେ ଜାଣିବା ହେଉଛି
ଏକାଡେମିକାଲ ନଲେଜ।
ହଁ, ଏଇଠି ଜ୍ଞାନ ନୁହେଁ। ଏକାଡେମିକାଲ ନଲେଜ କ'ଣ ଅଛି, ସେଇଟା ତ ଚାଲିଯିବ। ତ ତେଣୁକରି ନିଜକୁ ନିଜେ ଜାଣିଦେବା, who am I, where from I, why for I। ମୁଁ କେଉଁଠୁ ଆସିଛି, କାହିଁକି ଆସିଛି, ମୁଁ କିଏ, କ'ଣ ପାଇଁ ଆସିଛି, ଆଉ କେଉଁଠି ଅଟକି ଗଲି, ଯେଉଁଦିନ ଜାଣିଯିବ, ମାମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ନିଜ ସହଜ ସ୍ୱରୂପା। ଓହୋ, କେଡ଼େ ସୁନ୍ଦର ସ୍ୱାମୀଜୀ କହିଲେ ଯେ ନିଜର ସ୍ୱରୂପକୁ ଯେତେବେଳେ ଜାଣିଦେବ, ଯେମିତି ଯେଉଁ ଉଦାହରଣରେ ସ୍ତ୍ରୀର ସ୍ୱାମୀ ମରିଗଲା, କାନ୍ଦୁଛନ୍ତି, ପଚାରିଲେ କ'ଣ ପାଇଁ କାନ୍ଦୁଛ? ନା ମୋ ସ୍ୱାମୀ ମରିଗଲେ। ଆରେ ସ୍ୱାମୀ କି ଧରିଛ କାନ୍ଦୁଛ ସ୍ୱାମୀ ମରିଗଲେ ବୋଲି, କି କଥା ହଉ? ସ୍ୱାମୀ ତ ଧରିଛ କୋଳରେ, ସ୍ୱାମୀ ଚାଲିଗଲେ ବୋଲି କ'ଣ କହୁଛ, ଧରିଛ ତ। କହିଲେ ନାଇଁ ନାଇଁ ବାବା, ଭୁଲ କରିଦେଲି, ୟାଙ୍କ ଭିତରେ ଯିଏ ଥିଲା ସିଏ ଚାଲିଗଲା। ତାହେଲେ ସିଏ ସ୍ୱାମୀ ନା ଇଏ କେମିତି? ଏଇଟା ତ ଦେହ, ଦେହ କାର ସ୍ୱାମୀ କି? ଦେହ କାର ସ୍ୱାମୀ? ତ ସିଏ ଚାଲିଗଲା, ତା ପାଇଁ କେତେ ଦିନ କାନ୍ଦିଛ? ହଉ ବୋଲ ଶ୍ୟାମ ରାମଚନ୍ଦ୍ର କି।
ଜୟ।
ତେଣୁ ଚିନ୍ତା କର, ତା ପାଇଁ ଆମେ କେତେ ଦିନ କାନ୍ଦିଲେ ଯୋଉ ପ୍ରକୃତ ସ୍ୱାମୀ ପାଇଁ। ତ ତେଣୁ ଆମେ ଖାଲି ହଁ, ଦେହଟାକୁ ଭଲ ପାଇ ପାଇ କଟେଇଦେଲେ, ଅଥଚ ସଂସାରକୁ ଭଲ ପାଇ ପାଇ ବନ୍ଧନରେ ରହି ରହି ଆମର ଦିନ କଟିଗଲା।
ଦେହଟାକୁ ଭଲ ପାଏ।
ତେଣୁ ସେ ଯୋଉ ନଲେଜଟା, ସେଲ୍ଫ ରେକଗ୍ନାଇଜେସନ, ଆତ୍ମଜ୍ଞାନଟା ଆସିବ।
ସେଇଟା
ତୁମକୁ ପଚରାଯିବ କିଏ ଆପଣ, ନାଁ କହିବ। ଆମେ ସବୁ ନାଁ କହିବା ନା, ଆଉ ନାଁ କହୁଛେ, କିନ୍ତୁ ନାଁଟା କିଛି ଦିନ ପରେ ଉଭେଇ ଯିବ। ଉଭେଇ ଯାଉଛି ନା? ଏବେ ଯୋଉ ଆମକୁ ଗ୍ରାଣ୍ଡ ଫାଦର ସବୁ କାକେଇ ଧରି ବୁଲୁଥିଲେ, ଏବେ ଶ୍ରାଦ୍ଧ ଦେଲେ ଆମର ମା ଆମକୁ ପଚାରୁଛନ୍ତି, ଆମ ବାପାଙ୍କୁ ନାଁ ପଚାରୁଛନ୍ତି, ଗୋସେଇଙ୍କର ନାଁ, ଗ୍ରାଣ୍ଡ ଫାଦରଙ୍କ ନାଁ ମନେ ପଡ଼ୁନି। ତେଣୁ ନାଁଟା କେତେ ଦିନ ପର୍ଯ୍ୟନ୍ତ, କିଛି ସମୟ ପରେ ବିଲୀନ ହେଇଗଲା। ସେଭଳି ତମକୁ ତମ ନାତି ବି ଭୁଲି ଯାଇଥିବ, ତମ ନାଁ ଆଉ ମନେ ପଡ଼ିବନି। ତେଣୁ ନାଁଟା ଗୋଟେ ଏକ ପ୍ରକାର ପରିଚୟର ହେଲାନି। ତେଣୁ କିଏ ତୁମେ? ଏବେ ସିଏ ବି କହୁଥିଲେ ସେ କଥା, ମୋର ହାତ ଭାଙ୍ଗିଗଲା ନାଇଁ କି? ତ ହାତଟା କାର ଭାଙ୍ଗିଗଲା? ମୋର ନା ଆଉ? ହାତଟା ମୁଁ ନାହିଁ ନା, ହାତଟା ମୋର। ହଁ, ମୁଁ ନୁହେଁ।
ମୁଁ ନୁହେଁ। କୋଉଟା ତେବେ ମୋର ଶରୀର ଭିତରୁ, ଏତେ ଅଙ୍ଗ ଭିତରେ ମୋର କାହା କଥା?
ହଁ। ତେଣୁ ମୁଁ ବାପା ବି ନାହିଁ, ମୁଁ ମରିକିରି କେତେ ଦିନ ହେଲା କୁଆଡ଼େ ରହିଲିଣି, କାହିଁ ପୁଅକୁ ତ ଖବର ଦଉନି ମୁଁ ଏଇଠି ଅଛି ବୋଲି, ସୁବିଧା କରିଦେଇଥାନ୍ତା। ମୋ ପୁଅ ବି ତ ନାହିଁ, ମୁଁ କେଉଁ ଦିନ ଆସିବି ମେସେଜ ପଠେଇଥାନ୍ତା, ଅମୁକ ଦିନ ବାପା ଯାଉଛି, ଆନନ୍ଦ କଲ୍ଲୋଳ ରସ କଲ୍ଲୋଳ କର ବୋଲି। ତାହେଲେ ମୁଁ ତ ବାପା ନୁହେଁ, ମୁଁ ତ ଶରୀର ନୁହେଁ। ହଁ, ସେ ସବୁ ଜଣେ କହିଲେ ନାଇଁ ଆଜ୍ଞା ମୁଁ ଶରୀର। ଆରେ ଶରୀର କେମିତି ହବ? ମୋର ଶରୀର ହେଲା ନା, ମୁଁ କେମିତି ଶରୀର ହବ?
ମୋର ଶରୀର ହେଲା ନା। ତେଣୁ I am not the body, ମୁଁ ଶରୀର ନୁହେଁ ନା। I am the soul, body is only container.
Container.